ଅଜା, ତମେ ବି ଆଈଙ୍କ କଥାରେ ରାଜି? ହଉ, ଠିକ ଅଛି।
ତୁ ଆଗ ମତେ କହ ତ, ତୁ ବାହା ହେବାକୁ ରାଜି କାହିଁକି ହଉନୁ?
ଅଜା, ମୋ ପରୀକ୍ଷା ରେଜଲ୍ଟ ବାହାରିବ, ମୁଁ ଆହୁରି ପଢିବି।
ତାପରେ?
ତାପରେ ଜାଣିନି।
ତାପରେ କଣ କରିବୁ ତତେ ତ କହିବାକୁ ପଡିବ ମା।
ସେସବୁ ବିଷୟରେ ମୁଁ କିଛି ଭାବିନି। ହେଲେ ଅଜା, ମୁଁ ବାହା ହେବିନି।
ଆଈ ତତେ କଣ କହିଲେ? ସେ କାହାର ଫଟୋ ତତେ ଦେଖେଇଛନ୍ତି କି ସେ ପୁଅ କଣ କରେ ସେ ବିଷୟରେ କିଛି କହିଛନ୍ତି?
ମୁଁ ସେ ବିଷୟରେ କିଛି ଜାଣିବାକୁ ଚାହେଁନି କି କାହାକୁ ଦେଖିବାକୁ ଚାହେଁନି। ମୁଁ ବାହା ହେବିନି, ବାସ୍। ଆଉ ତମେ ଯଦି ଏ ବାହାଘର ନ ଅଟକାଅ, ତାହେଲେ ମୁଁ କୁଆଡ଼େ ବି ପଳେଇବି।
ମୋ ମୁହଁ ଚାହିଁ କହିଲୁ, ମତେ ଛାଡ଼ି ତୁ କୁଆଡ଼େ ଯାଇପାରିବୁ?
ସତରେ ଚାଲିଯିବି।
ନନ୍ଦିନୀ,
ତମେ ମତେ ଖୋଜିଲେ ବି ଆଉ ପାଇବନି।
ଯଶୋଦା ବହୁତ ବଡ଼ ସମସ୍ୟା କରିଦେଲା। ତାକୁ ଏବେ ଯାହା କହିଲେ ବି ସେ ଶୁଣିବନି। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିଟାକୁ ବଙ୍କା କରିବାକୁ ହିଁ ପଡ଼ିବ।
ମା, ମୋର ଗୋଟେ କାମ କରିଦେବ? ମୋର ଅନୁରୋଧ, ମୋ କଥା ରଖିବ ନା?
ଆଗ କାମଟା କ'ଣ କହ, ତାପରେ ରଖିବା ନ ରଖିବା କଥା ଉଠିବ।
ତମେ ବସିଲ। ତମେ କେମିତି କିଆ ମା, ଝିଅର ଗୋଟେ କାମ କରିବ ବୋଲି ତା ଆଗରେ ସର୍ତ୍ତ ରଖୁଛ?
ହଉ କହ।
ମା, ମୁଁ ନନ୍ଦିନୀର ବାହାଘର ବହୁତ ଭଲ ଜାଗାରେ କରିବି, କୋଉ ବିଷୟରେ କିଛି ଊଣା ରହିବନି। ହେଲେ ମୁଁ ଚାହୁଁଛି ସେ ଯେମିତି ନିଜ ଆଡ଼ୁ ରାଜି ହେଇଯାଉ, ନହେଲେ ବହୁତ ଅସୁବିଧା ହବ।
ମତେ କ'ଣ କରିବାକୁ ପଡ଼ିବ କହ।
ଏଇ ବାହାଘରରେ ଯେମିତି କିଛି ବାଧା ନ ଆସେ, ତମେ ନନ୍ଦିନୀକୁ ବୁଝେଇ ତାକୁ ରାଜି କରେଇଦବ।
ଠିକ ଅଛି।
ମୁଁ ଚାହେଁନି ତମ ଜ୍ୱାଇଁ ବି ଏଇ ପ୍ରସ୍ତାବରେ ବାଧା ଦିଅନ୍ତୁ। ଦି ଜଣଙ୍କୁ ରାଜି କରାଇବା ଦାୟିତ୍ୱ ହେଲା ତମର।
ଆଚ୍ଛା, ତୁ କାହିଁକି ଭାବୁଛୁ ସେ ଦି ଜଣ ଏଥିରେ ରାଜି ହେବେନି ବୋଲି?
ଆଙ୍କର ଚାଲିଚଳନ ଦେଖି ମତେ ସେଇଆ ଲାଗୁଛି।
ଦେଖ ଯଶୋଦା, ତୁ ଯଦି ନନ୍ଦିନୀର ଭଲ ଚାହୁଁଥାଉ ଆଉ ତାକୁ ଠିକ ଜାଗାରେ ବାହା ଦେବାକୁ ଚାହୁଁଛୁ, ତାହେଲେ ତତେ କେହି ବାଧା ଦେବେନି। କିନ୍ତୁ ତୋର ଯଦି ଅନ୍ୟ କିଛି ଉଦ୍ଦେଶ୍ୟ ଥାଏ, ତାହେଲେ ପ୍ରଥମେ ମୁଁ ମନା କରିବି।
ମା, ତମେ କ'ଣ କହୁଛ? ତା ବାହାଘର ମୁଁ କୋଉଠି କରିବି, କେମିତି କରିବି, ତମେ ଜାଣିପାରିବନି?
ତାହେଲେ ମୁଁ ତତେ କଥା ଦଉଛି, ଏ ବାହାଘର ହବ, ଆଉ ସେଥିରେ କିଏ ବାଧା ଦବ ମୁଁ ବି ଦେଖିବି।
ସତରେ?
କ'ଣ କରିବା କହିଲ? ଐଶ୍ୱର୍ଯ୍ୟାକୁ ଇଞ୍ଜେକ୍ସନ ଦେବା ପାଇଁ ଡକ୍ଟର ଏଯାଏଁ ବି ଆସିଲେନି। ଘାଟା ଯଦି ପାଚିଯାଏ?
ଓହୋ ମମି, ଘା ହେଇଥିଲେ ସିନା ପାଚିଥାନ୍ତା। ମୋର ଏବେ ଟିକେ ବାହାରେ କାମ ଅଛି, ମୁଁ ଟିକେ ଯିବି।
ଡକ୍ଟର ନ ଆସିବା ଯାଏଁ ତୁ ଏଠୁ କୁଆଡ଼େ ବି ଯିବୁନି।
ଡାକ୍ତର ନ ଆସିଲା ଯେ ମୁଁ କଣ ଏଇଠି ବସିଥିବି? ହଉ, ଡାକ୍ତର ଆସିଲା ପରେ ତମେ ମତେ ଡାକିଦବ, ହେଲା ତ? ମୁଁ ଏବେ ଟିକେ ଯାଉଛି।
ତୋର କି କାମ ଅଛି ଯେ ତୁ ବ୍ୟସ୍ତ ହଉଛୁ ବାହାରକୁ ଯିବା ପାଇଁ?
କହିଲି ପରା ମୋର କାମ ଅଛି।
ଆରେ କାମଟା କଣ ମତେ କହ।
ଆଜି ଆଇ ନନ୍ଦିନୀକୁ ନେଇକି ବାହାରକୁ ବୁଲିବାକୁ ଯାଉଛନ୍ତି, ସେ ମତେ ସାଙ୍ଗରେ ନଉନାହାନ୍ତି।
କଣ ତୁ କହୁଛୁ? ନନ୍ଦିନୀ ବାହାରକୁ କାହିଁ ଯିବ?
ସିଏ ଏବେ ଆଇଙ୍କ ଆଗରେ ଭଲ ହେଇକି ନିଜର ହେଇଯାଇଛି। ଆଇ ଆଉ ମୋ କଥା ଜମା ଶୁଣୁନାହାନ୍ତି। କଣ ଭାବୁଛି ସେ, ଆଇଙ୍କର ନିଜର ହେଇଯିବ? ମୁଁ ଏମିତି କଦାପି ହବାକୁ ଦେବିନି।
ଆଚ୍ଛା, ସେମାନେ କୋଉଠିକି ଯାଉଛନ୍ତି?
ସେ କଥା ମୁଁ ଜାଣିନି, ତେବେ ଯେମିତି ହେଲେ ମତେ ଜାଣିବାକୁ ପଡିବ।
ତାହେଲେ ତ ତୋର ଯିବା ଦରକାର। ତୁ ଠିଆ ହେଇଛୁ କଣ? ଯା ଯା, ଶୀଘ୍ର ଯା।
ବାପା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେ ପରା ଆକ୍ଟର, ଆଜି ମୁଁ ଦେଖିବି ତମେ କେମିତିକା ଆକ୍ଟିଂ କରୁଛ।
ବାପା, ଆପଣ ମୋ ଆକ୍ଟିଂ ଦେଖିବେ? କୁହନ୍ତୁ, କୋଉ ଯାତ୍ରା ଡାଇଲଗ ଶୁଣିବେ? ଆଚ୍ଛା, ପ୍ୟାଥେଟିକ୍ ସିନ୍, ଭିଲିଆନ ସିନ୍? ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ ଇମୋସନାଲ ଡାଇଲଗ ଶୁଣାଉଛି। ପିଲାଟା ଦିନ ସାରା ବିଲରେ ଖଟି ଖଟି ଆସି ତମକୁ ଗଣ୍ଡେ ଖାଇବାକୁ ମାଗିଲା ଯେ ତମେ ତାକୁ ମୁଠେ ଭାତ ଦେଇ ପାରିଲନି, ତମେ ମା ନା ରାକ୍ଷସୀ? ବାବା, କେମିତି ଲାଗିଲା?
ଆରେ, ଏ ଯାତ୍ରା ଚଳିବନି। ଏମିତି ଯାତ୍ରା ଖଣ୍ଡଗିରିରେ ବହୁତ ଚାଲୁଛି।
ବାପା, ମୁଁ କ'ଣ କହୁଥିଲି କି, ଗୋଟେ ଯାତ୍ରା ପାର୍ଟି କରିବି। ନାଇଁ, ତାର ଆଖଡ଼ାଟା ଏଇଠି ହବ, କ'ଣ କହୁଛନ୍ତି?
ସେସବୁ ପରେ ହବ। ତା ପୂର୍ବରୁ ତମକୁ ଜୀବନ ନାଟକରେ ଗୋଟେ ଜବରଦସ୍ତ ଆକ୍ଟିଂ କରିବାକୁ ପଡିବ।
ସେ ପୁଣି କ'ଣ? ବାପା, ଏଇ କଥା?
ହଁ।
ଆପଣ ଦେଖିବେ ବାପା, ଏଇ ସିନ୍ରେ କେମିତି ମୁଁ ଜୀବନର ସର୍ବଶ୍ରେଷ୍ଠ ଅଭିନୟ କରି ଦେଖେଇଦେବି।
ପକ୍କା?
ପକ୍କା। ଖାଲି ଆପଣଙ୍କର ଆଶୀର୍ବାଦ ଦରକାର। ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ସବୁ କିଛି କରିଦେବି।
ମୋ ଆଶୀର୍ବାଦ ତମ ସାଙ୍ଗରେ ସବୁବେଳେ ଅଛି।
ଠିକ ଅଛି ବାପା। ଏ କୁନା ମୁନା କୁଆଡ଼େ ଗଲେ? କୁନା, ମୁନା, କୁନା।
ଯଶୋଦା, ମୁଁ ତମକୁ କେବେ ବି ଜିତିବାକୁ ଦେବିନି, କେବେ ନୁହେଁ।
କଣ ହେଇଛି? କାନ୍ଦୁଛୁ କାହିଁକି? କିଏ ଗାଳି ଦେଲା?
ମତେ କେହି କିଛି କହିନାହାନ୍ତି।
ତୁ ମୋ ପାଇଁ କେତେ କଣ କରୁଛୁ। ହାତ କଟିଗଲା ବୋଲି ତୁ ତ ଓଢ଼ଣୀ ଚିରି ବାନ୍ଧି ଦେଇଛୁ। କାନ୍ଦିଲେ ନା ମତେ ବହୁତ କଷ୍ଟ ହୁଏ। ତୁ ଭାବୁଥିବୁ ବେଳେ ବେଳେ ମୁଁ ରାଗି ତତେ କେତେ ପାଟି କରେ। ଜାଣିଛୁ କାହିଁକି? ମୁଁ ତତେ ସେତିକି ଭଲ ପାଏ। ଏ ଘରେ ତୋ ଛଡ଼ା ମୁଁ କାହା ସାଙ୍ଗରେ କଥା ହୁଏ କହିଲୁ? ତୁ ମତେ ସତ କହ ନନ୍ଦିନୀ, ଆଜି ତତେ ଯିଏ କନ୍ଦେଇଛି ମୁଁ ତାର ଅବସ୍ଥା ଖରାପ କରିଦେବି। ଖାଲି ଗୋଟେ ଥର ତା ନାଁ କହ, ତାପରେ ଦେଖ ମୁଁ କ'ଣ କରୁଛି।
ମତେ କେହି କିଛି କହିନାହାନ୍ତି, ମତେ କେହି କନ୍ଦେଇ ନାହାନ୍ତି, ମୁଁ ନିଜେ ନିଜେ କାନ୍ଦୁଛି। ମନଟା ଏତେ ଖରାପ ହେଇଯାଇଛି ଯେ ମୁଁ କାହାକୁ କିଛି କହିପାରୁନି।
ତୁ କ'ଣ କାହାଠୁ କିଛି ଶୁଣିଲୁ?
ହଁ, ଆଈ କାହିଁକି ମୋ ବାହାଘର କରେଇଦେବେ? କାହିଁକି?
କ'ଣ ହେଲା? ଆରେ, ୟାଠୁ ଭଲ ନ୍ୟୁଜ୍ ଆଉ କ'ଣ ଥାଇପାରେ? ନନ୍ଦିନୀ ଏଥରକ ଫ୍ରେମ୍ ଆଉଟ୍। ହେଲେ ତୁ କାନ୍ଦୁଛୁ କାହିଁକି?
ମୁଁ ଏବେ ବାହା ହେବାକୁ ଚାହୁଁନି।
ଓହୋ, ଏଇ କଥା। ଠିକ ଅଛି, ତୁ ଯଦି ବାହା ହେବାକୁ ଚାହୁଁନୁ, ବାହା ହବୁନି। ଜୋର ଜବରଦସ୍ତି କେହି ତୋ ବାହାଘର କରେଇ ପାରିବେନି, ଆଇ ବି ନୁହେଁ।
ତୁ ସତ କହୁଛୁ?
ସତ କହୁନି, ମୁଁ ପ୍ରମିସ୍ କଲି, ତୁ ବାହା ହବୁନି। ହାତ ମିଳା।
ତୁ କଣ କରିବୁ?
ସେ କଥା ପରେ। ଆଇ ତୋତେ କ'ଣ କହିଛନ୍ତି ତୁ ଆଗ ମତେ ଜଣେଇବୁ, ତାପରେ ଗୋଟି କେମିତି ଚଲେଇବା କଥା ମୁଁ ଚଲେଇବି।
ତୁ କଣ ପାରିବୁ?
ତୁ ଖାଲି ଦେଖ ମୁଁ କ'ଣ କରୁଛି। ତୁ ଆଉ କାନ୍ଦ ନା, ହସିଦେ ଏବେ। ମୁଁ କହିଲି ପରା, ତୋ ବାହାଘର ହବନି, ହବନି, ହବନି।
ତୁ ସତ କହୁଛୁ ଆଇଶୁ?
ସତ, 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 1000% ସତ।
ଅସଲ ଖେଳ ତ ଏଥର ଆରମ୍ଭ ହେଲା।
ବାପା, କଣ ହେଇଛି? ତମେ ମମି ସହିତ ପୁଣି ଝଗଡ଼ା କରୁଛ? ଆମ ଦି ଜଣ କେମିତି ରୁମ୍ ଭିତରେ ପୁରା ଆକ୍ଟିଂ କଣ କରୁଛ?
ତମ ଦି ଜଣଙ୍କୁ ଶାସନର ଅଭାବ ହେଇଛି। ଯଦି ପିଲାଟି ଦିନରୁ ତମ ଦି ଜଣ ଗାଲରେ ଏମିତି ଚଟକଣା ବାଜିଥାନ୍ତା, ତାହେଲେ ତୁ ଆଜି ମୋ ସାମ୍ନାରେ ଛିଡ଼ା ହେଇ ଏମିତି କଥା ହେବାକୁ ସାହସ କରିନଥାନ୍ତୁ।
ବାପା, କଣ ହେଇଛି?
ଚୁପ୍, ଚୁପ୍ ହେଇ ଛିଡ଼ା ହବ। କାଲି ରାତିରେ ଯେତେବେଳେ ମଦ ପିଇ ଘରକୁ ପଶି ପାରୁନଥିଲ, ସେତେବେଳେ ତମ ଦି ଜଣ କବାଟ କିଏ ଖୋଲିଥିଲା? ମୁଁ ପଚାରୁଛି, କିଏ ଖୋଲିଥିଲା?
ନନ୍ଦିନୀ।
ହଁ, ସେ ତମ ମାନଙ୍କୁ ବଞ୍ଚିବାକୁ ଗଲା, ହେଲେ ଆଜି ସେ ଦଣ୍ଡ ଭୋଗୁଛି। ଆଜି ତମରି ମାନଙ୍କ ପାଇଁ ଆଇ ନନ୍ଦିନୀକୁ ବାହାଘର ଦେବାକୁ ବସୁଛନ୍ତି।
ବାପା, ଏଥିରେ ସେ କି ଶାସ୍ତି ପାଇଲା? ଆଠୁ ବଡ ଖୁସିର କଥା ଆଉ କିଛି ଅଛି? ମତେ ବାହା କରେଇଥିଲେ ତ ମୁଁ ଆହୁରି ଖୁସି ହେଇଯାଇଥାନ୍ତି।
ଆଚ୍ଛା, ତାପରେ କଣ କରିଥାନ୍ତ?
ଠିକ ଅଛି, ଠିକ ଅଛି, ଆମ ଟପିକ ଥାଉ। ନନ୍ଦିନୀ ଟପିକ କଣ କହୁଥିଲ କହୁନ?
ମୁଁ ଚାହୁଁଛି ନନ୍ଦିନୀର ବାହାଘର ହବନି, ଆଉ ଏ ବାହାଘର ଏମିତି ଅଟକିବା ଦରକାର ଯେମିତି ତମ ଆଇ ତାର ଟେର ବି ପାଇବେନି। ଆଉ ସେ ଦାୟିତ୍ୱ ମୁଁ ତମ ଦି ଜଣଙ୍କୁ ଦଉଛି, ନହେଲେ।
ଠିକ ଅଛି, ତମେ ଯାହା କହିବ ମୁଁ କରିବି।
ଏଇ, ସିଆଡ଼ୁ କୋଉଠି ନେଇଛୁ? ତୁ କ'ଣ କହୁଛୁ କହ।
କରିଦବା, କଣ କରିବାକୁ ପଡିବ କହୁନ?
ସାବାସ ବେଟି, ସାବାସ। ଓ ଗେହ୍ଲା ଝିଅ, ପଥର ଦେହରୁ ବି ତୋର କଥା ଆଦାୟ କରିଦବ। ତୁ ବୁଝିପାରିବୁନି ମା, ଆଜି କେତେ ବଡ ଖୁସି ଖବରଟେ ତୁ ଦେଇଛୁ। ମାଗ, ତୁ ଯାହା ମାଗିବୁ ମୁଁ ତା ଦେବି। କଣ ମାଗୁଛୁ ମାଗ। ଏଇ, ତୁ ହସୁଛୁ କାଇଁ?
ଆଉ ନୁହଁ ତ କଣ, ନନ୍ଦିନୀ ବାହା ହେଲା ପରେ ତ ଏଇ ଘରେ ରହିବ, ଏଥର ଆଉ ଖୁସି ହେବାର କଣ ଅଛି?
ମୋ ଦ୍ୱାରା ସବୁ କାମ ହୁଏ, କିନ୍ତୁ ଗୋଟେ କାରଣ ପାଇଁ ମୁଁ ପୁରା ଅପଦାର୍ଥ। ଆଉ ସେ କାରଣଟା ହଉଛି ତୋ ଭଳିଆ ଗଧଟାର ମୁଁ ହଉଛି ବାପା।
ଓହୋ, କାହିଁକି ତାକୁ ଏତେ କଥା କହୁଛ କହିଲ? ମୋ ପୁଅ କାହିଁ କଥା ହବ?
ତମ ପୁଅକୁ ଟିକେ ସାବଧାନ କରିଦିଅ, ସେ ଯେମିତି ମୋ ମୁହଁ ଉପରେ ମୂର୍ଖଙ୍କ ଭଳି କଥାବାର୍ତ୍ତା ନ କରେ, ନହେଲେ ମୁଁ ତା ଉପରକୁ ହାତ ଉଠେଇବାକୁ ବାଧ୍ୟ ହେବି।
ଓହୋ ବାପା, ମୁଁ ତମକୁ ଏତେ ବଡ ଖୁସି ଖବର ଦେଲି ଆଉ ତମେ ଭାଇ ସାଙ୍ଗରେ ଝଗଡ଼ା କରୁଛ। ଆଗକୁ କଣ କରିବା କଥା ସେଟା କୁହ।
ମାରେ, ତୁ କେବଳ ଆଇ ଆଉ ନନ୍ଦିନୀ ଠାରୁ କଥା ଗୁଡାକ ବାହାର କରି ଆଣେ। ସେ ନନ୍ଦିନୀକୁ କେମିତି ଶାଶୁ ଘରକୁ ବିଦା କରିବାକୁ ପଡିବ ସେ ବ୍ୟବସ୍ଥା ମୁଁ କରିବି। ହେଲା ତ?
ହଁ ବାପା।
ମୁଁ ଆସୁଛି। ଆରେ ତୁ ବଳଦଙ୍କ ପରି ନଡା କି ଘାସ ତ ଖାଉନୁ, ଚାରିଆଡ଼ୁ ତୁ ଚୌକସ ଗେଫୁଛୁ, ମୁଣ୍ଡରୁ ବୁଦ୍ଧି କାହିଁ ବାହାରୁନି? ତୋ ଦ୍ୱାରା ତ କିଛି ହେଲାନି, ନା ପାଠଶାଠ ପଢିଲୁ ନା ବିଜନେସଟେ କଲୁ, କଣଟା କରିବୁ ତୁ? ବଳଦ କୋଠିକାର। ଆରେ ଉଡ।
ବାପା ସବୁବେଳେ ମତେ କଣ ପାଇଁ ଏମିତି ଅପମାନ ଦଉଛନ୍ତି? କଣ ଭାବୁଛନ୍ତି ସେ ମତେ?
ତୁ ତାଙ୍କ କଥା କାହିଁକି ଶୁଣୁଛୁ? ସେ ସମସ୍ତଙ୍କୁ ଏମିତି କୁହନ୍ତି, ତୁ ଆଉ ରାଗନା।
କାହିଁ କହିବେ ନା?
ଓହୋ ଭାଇ, ତୁ ବାପାଙ୍କ କଥାକୁ ଧରୁଛୁ, ପ୍ଲିଜ ଭୁଲି ଯା।
କେବେ ବି ଭୁଲିବିନି। ଏଇ କଥାର ଜବାବ ମୁଁ ଦିନେ ନିଶ୍ଚୟ ଦେବି।
କି ରୂପ କରିଥିଲୁ ଏଁ? ଘଷି ମାଜି ଗାଧେଇଲେ ସିନା ହୁଅନ୍ତା। ମୁଣ୍ଡରେ ଟିକେ ତେଲ ନାହିଁ, ଏତେ ସୁନ୍ଦର ମୁହଁଟା କ'ଣ କରି ପକେଇଛୁ? ମୁଁ ଆଜି ତୋତେ ସଜେଇ ଦେବି, ଦେଖିବୁ ନ ଦେଖିବା ଲୋକ ବି ତତେ ହାଁ ଟାକିନି ଅନେଇଥିବେ। ଏଥର ବୁଲିଲୁ, ଦେଖିବା କେମିତି ଦିଶୁଛୁ।
ଆରେ, ତୁ କାନ୍ଦୁଛୁ କ'ଣ ପାଇଁ?
ଐଶୁ କହିଥିଲା ସବୁ ଠିକ କରିଦେବ ବୋଲି, ହେଲେ କିଛି ତ କଲାନି।